ଆଜି ଅପରାହ୍ନରେ ବି ଚାଲିପାରିଲାନି ଗୃହ କାର୍ଯ୍ୟ। ହଟ୍ଟଗୋଳ ଯୋଗୁଁ ଗୃହ ମୁଲତବୀ। ଶାସକ ଦଳକୁ ଦାୟୀ କଲେ ବିଜେପି ଓ କଂଗ୍ରେସ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଲେ, ବାଚସ୍ପତି ଶାସକ ଦଳର ବୁକୁଚା ବୁହା କଣ୍ଢେଇ। ଦୁଇ ବିଧାୟକଙ୍କ ନିଲମ୍ବନକୁ ବିରୋଧ କରି ବିଜେପି ସଦସ୍ୟଙ୍କ ପ୍ରତିବାଦ। ଗୃହର ମଧ୍ୟଭାଗରେ ନାରାବାଜି, ନିଲମ୍ବନ ଆଦେଶ ପ୍ରତ୍ୟାହାର ପାଇଁ କଲେ ଦାବି। ଓଷ୍ଟାର ଅହୋରାତ୍ର ଧାରଣାର ପଞ୍ଚମ ଦିନ ଗାନ୍ଧୀ ମାର୍ଗରେ ବସିଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ। ବହୁ ପୁରାତନ ଛାତ୍ର, ଅଭିଭାବକ ଓ ପରିଚାଳନା କମିଟି ଧାରଣାରେ ସାମିଲ। ଆଜି ହିଁ ଆଲୋଚନା କରିବାକୁ ସରକାରଙ୍କୁ ନିବେଦନ। ରାଜଧାନୀରେ ହିଟ୍ ଆଣ୍ଡ ରନ୍, ଜଣେ ଶ୍ରମିକ ମୃତ। ଗତକାଲି ରାଜମହଲ ଫୁଟପାଥରେ ଶୋଇଥିବା ଲୋକଙ୍କ ଉପରେ ଚଢ଼ାଇ ଚମ୍ପଟ ମାରିଥିଲା କାର। ଦୟାନଦୀରୁ କାର ଉଦ୍ଧାର, ଫେରାର ଡ୍ରାଇଭର। ସିସିଟିଭିକୁ ଯାଞ୍ଚ କରି ତଦନ୍ତ କରୁଛି ପୋଲିସ। ପଶ୍ଚିମ ଓଡ଼ିଶାକୁ ଟେନସନ ସ୍କ୍ରବ ଟାଇଫସ୍। ସୁନ୍ଦରଗଡ଼ରେ 300 ମୁହାଁ ଆକ୍ରାନ୍ତଙ୍କ ସଂଖ୍ୟା। ଡାକ୍ତରଖାନାରେ ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରୀୟ ଟିମ୍। ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଲେ ସିଡିଏମ୍ଓ। ସେଣ୍ଟ୍ରାଲ ଟିମ୍ ପଠାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଧର୍ମେନ୍ଦ୍ର। ଏସିଆନ୍ ଗେମ୍ସରେ ଜଲୱା ଦେଖାଉଛି ଭାରତ, ହାତେଇଲା ଦଶମ ସ୍ୱର୍ଣ୍ଣ। ସ୍କ୍ୱାଶ ପୁରୁଷ ଇଭେଣ୍ଟରେ ପାକିସ୍ତାନକୁ 2-1ରେ ହରାଇଲା ଟିମ୍ ଭାରତ। ସେପଟେ ଚୀନକୁ ଟେନିସ୍ ମିକ୍ସଡ ଡବଲ ଇଭେଣ୍ଟରେ ହରାଇ ରୋହନ ବୋପନ୍ନା ଓ ରୁତୁଜା ଭୋସଲେ ସ୍ୱର୍ଣ୍ଣ ପଦକ ଜିତି ରଚିଲେ ଇତିହାସ। ଭାରତ ଖାତାରେ 10 ସ୍ୱର୍ଣ୍ଣ ସହ ମୋଟ 36 ମେଡାଲ।